ଛତ୍ରପୁରର ଅଗ୍ରଣୀ ଅନୁଷ୍ଠାନ ସୁଜନ ସାହିତ୍ୟ ସଂସ୍କୃତି ସଂସଦର ତୃତୀୟ ବାର୍ଷିକ ଉତ୍ସବ ତାମ୍ପରା ହ୍ରଦ ନିକଟରେ ସଭାପତି ଲକ୍ଷ୍ମଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ କବି ତଥା ସୁସାହିତ୍ୟିକ, ବରିଷ୍ଠ ସାମ୍ବାଦିକ, ଦୈନିକ ଖବରକାଗଜ ସକାଳ ପତ୍ରିକାର ଦକ୍ଷିଣ ଓଡ଼ିଶା ମୁଖ୍ୟ ଜଗନମୋହନ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟାପକ ତଥା ଓଡ଼ିଆ ବିଭାଗର ମୁଖ୍ୟ ଇମ୍ତିହାନ ଶାହା, ଅନୁଷ୍ଠାନର ଉପଦେଷ୍ଟା ନିରଞ୍ଜନ ତ୍ରିପାଠୀ, ଆଇନ ପରାମର୍ଶଦାତା ଶ୍ରୀକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଛତ୍ରପୁର ପ୍ରତିଭା ଆବାସିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିନ୍ମୟ କୁମାର ଦାସ ଓ କବି ଅଜିତ କୁମାର ସେଠୀ ସଂଯୋଜନା କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ କବି ତଥା ଲେଖକ ପ୍ରଶାନ୍ତ ଶତପଥୀ ଓ ଓଡ଼ିଶୀ ସଙ୍ଗୀତ ଗୀତିକାରକ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହାସହ ଅନୁଷ୍ଠାନର ସ୍ମରଣିକା ସୃଜନୀ ଉନ୍ମୋଚନ ହେବା ସହ କବି ଲକ୍ଷ୍ମଣ ପଣ୍ଡାଙ୍କ ରଚିତ ପିଲାଙ୍କ ରତ୍ନମାଳା, ସୁଧାଞ୍ଜଳି ମିଶ୍ରଙ୍କ ରଚିତ ପ୍ରୀତିସୁଧା ଓ କବୟିତ୍ରୀ ଶୈଳବାଳା ପାଣିଗ୍ରାହୀଙ୍କ ରଚିତ ଗୀତା ତତ୍ତ୍ୱ ବହି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କବି ବସନ୍ତ ମହାପାତ୍ର, ସିଆର୍ସିସି ରୀତା ରଥ, ସାମାଜିକ କର୍ମୀ ଅରୁଣ ଶତପଥୀ, ଦିଲ୍ଲୀପ ପଲାଇ, ତ୍ରିନାଥ ସାହୁ, ବଳରାମ ପଲାଇ, ନିଗମ ଆଚାର୍ଯ୍ୟଙ୍କ ସମେତ ଛତ୍ରପୁର ଆଖପାଖ ଅଞ୍ଚଳର କବି, ସାହିତ୍ୟିକ ଓ ଲେଖକମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ମଧ୍ୟ କରିଥିଲେ। ଶେଷରେ କବି ମନ୍ମଥ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ସୋମନାଥ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।